ପିଲାମାନେ, the much awaited Aveti Bridge Course for class 11 science already start ହେଇସାରିଲାଣି। So there is a very good news for you. ଆଉ ପିଲାମାନେ, ଏଇ କୋର୍ସରେ ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ବେସିକ୍ ଟପିକ୍ ସବୁ କଭର କରିବା, ଯାହାକି କ୍ଲାସ୍ 11 ସାଇନ୍ସର ପାଠ ବୁଝିବାରେ ତୁମକୁ ବହୁତ ହେଲ୍ପ କରିବ। ତ ଆଉ ୱେଟ୍ କ'ଣ କରିଛ? ଏ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି କୋର୍ସ ପାଇଁ ରେଜିଷ୍ଟର କର। Okay, let's start today's class.
ଏଇଠି ଯେଉଁ ଇନିକ୍ୱାଲିଟି ମୁଁ ତୁମକୁ ଦେଇଥିଲି କାଲି, ବହୁତ ଗୁଡ଼େ ଅଛି, greater than 0, less than 0, ମାନେ RHSଟା 0 ଅଛି, ହେଲା। So there are a number of inequalities with RHS equal to 0. ଏଇଗୁଡ଼ାକର ଯେଉଁ କ୍ୟାଲକୁଲେସନ୍ ତମେ କରିବ, ସେଟା ଏବେ ଯେମିତି ଡିସ୍କସ୍ କରୁଛେ ସେମିତି। ଆଚ୍ଛା, ସେଥିରେ ଯଦି ଏମିତି କ୍ୱାଡ୍ରାଟିକ୍ ଏକ୍ସପ୍ରେସନ୍ ପଶିଲା, ତାହେଲେ ସେଠି ଟିକେ ତମେ ଫ୍ୟାକ୍ଟରାଇଜେସନ୍ କିମ୍ବା ହୋଲ୍ ସ୍କୋୟାର ବନେଇବା, ସେଗୁଡ଼ା ଟିକେ କରିବାକୁ ପଡ଼ିବ, ମ୍ୟାନିପୁଲେସନ୍ ଟିକେ ଅଛି। କିନ୍ତୁ ଏଠି ଆଉ କେତେ ଗୁଡ଼େ ଅଛି ଦେଖ ଏଇଟା। Let's take 39 for example. କିଏ କରିଛ 39? କରିଛ? ଆଚ୍ଛା, କେମିତି କରିଛ ଦେଖିବା। ତ କ୍ୱେଶ୍ଚିନ୍ ହେଉଛି 4x plus 3 by 2x minus 5 less than 6. ତ ଟିକେ ଡାକିଦେଲ 39ଟା। 4x plus 3
minus 5 less than 6.
Less than 6. ଆଚ୍ଛା, ଏଇଟା ସିନା ଲେସ୍ ଦାନ୍ 0 କି ମୋର୍ ଦାନ୍ 0 ହେଲେ ଆମେ ଇଜିଲି କହିଦେଉଛେ, ଦୁଇଟା ପଜିଟିଭ୍ ହେବ, ଦୁଇଟା ନେଗେଟିଭ୍, ସେମିତି କରିଦେଉଛେ। ଲେସ୍ ଦାନ୍ 6 ହେଲେ କ'ଣ କହିହେବ କିଛି? ଡାଇରେକ୍ଟ କିଛି କହିହେବ କି? ତ କ'ଣ କରିବା?
ସିକ୍ସଟାକୁ
ସିକ୍ସଟାକୁ ବାଁ ପଟକୁ ଆଗ ନେଇଯିବ, ହେଲା। ତେଣୁ ତମର ସବୁବେଳେ ଅବଜେକ୍ଟିଭ ହେଉଛି, ଯେତେବେଳେ ଏମିତି ଇନିକ୍ୱାଲିଟିକୁ ସଲ୍ଭ କରୁଛ, objective is to make this equal to 0. ଏଇଟା ଜିରୋ, RHSଟା ଜିରୋ ରହିଲେ ତମେ କମ୍ପାରିଜନଟା କରିପାରିବ ପଜିଟିଭ ନେଗେଟିଭ ସେଇ ଲାଇନରେ, ଯେଉଁ ଲାଇନରେ ଏବେ ଆମେ ଡିସ୍କସନ୍ କରୁଛେ, ସେଇ ଲାଇନରେ ଆମେ କରିପାରିବା। ତେଣୁ ପ୍ରଥମ ଷ୍ଟେପ୍ ହେଉଛି ଇନିକ୍ୱାଲିଟିକୁ ଟିକେ ଚେଞ୍ଜ କର। ତ ଯଦି ଏଇଟା true, that implies 4x plus 3 by 2x minus 5 minus 6 is less than 0. That implies 4x plus 3 minus 12x plus 30 divided by 2x minus 5 less than 0. ଏଗୁଡ଼ାକ ଫଟାଫଟ ଜାଣିପାରୁଛ ନା ଜାଣିବାରେ ଅସୁବିଧା ହେଉଛି? ଏଗୁଡ଼ା ଯାହାର ଜାଣିବାରେ ଅସୁବିଧା ହେବ, ଆଉ ଥରେ ଦଶମ ପଢ଼ିବାକୁ ପଡ଼ିବ। ତ 4x minus 12x minus 8x, 30 plus 3 ହେଲା 33। ତ 33 minus 8x by 2x minus 5 less than 0. So point ହେଉଛି, ଏଇ ଇନିକ୍ୱାଲିଟିକୁ ସଲ୍ଭ କରିବା ଯାହା, ଏଇଟାକୁ ସଲ୍ଭ କରିବା ସେଇଆ। Both of them represent the same inequality. କିନ୍ତୁ ଏଇଟା ସଲ୍ଭ କରିବା ଆମ ପାଇଁ ସହଜ, ହେଲା। ତାହେଲେ ଏବେ ସଲ୍ଭ କରିବା। ଏବେ ଦେଖ, ଏଇ ରେସିଓଟା ମୋତେ ନେଗେଟିଭ ଦରକାର। ତ ସେଇଟା କେତେବେଳେ ହେବ? ଗୋଟେ ନେଗେଟିଭ, ଗୋଟେ ପଜିଟିଭ ଥିଲେ, ନାଇଁ? ତେଣୁ ମୁଁ କଣ୍ଡିସନ ଗୁଡ଼ାକ ଏମିତି ଲେଖିପାରିବି। ଗୋଟେ କଣ୍ଡିସନ ପଡ଼ିବ, ଯଦି 33 minus 8x positive ହେଲା, ତାହେଲେ 2x minus 5 negative ହେବା ଦରକାର। ତ 33 minus 8 ଏକ୍ସଟା ପଜିଟିଭ ମାନେ 33 is more than 8x. That implies 33 by 8 is more than x କିମ୍ବା x is less than 33 by 8 ଲେଖିପାରିବି। ଯଦି 33 by 8ଟା x ଠୁ ବଡ଼, ତାମାନେ x ଟା 33 by 8 ଠୁ ଛୋଟ। ମୁଁ ଇଣ୍ଟେନସନାଲି x ଟାକୁ ବାଁ ପଟେ ରଖୁଛି, ଆମେ ସେଇ ଫର୍ମାଟରେ ଦେଖିବାକୁ ସୁବିଧା ହେଉଛି। ସେମିତି 2x minus 5 is less than 0, that means 2x is less than 5, x is less than 5 by 2. Okay, ଏଇଟା ଗୋଟେ ସେଟ୍ ଅଫ୍ କଣ୍ଡିସନ୍ ଆସିଲା। ସେମିତି ଆଉ ଗୋଟେ ସେଟ୍ କ'ଣ ଆସୁଛି? ଏମିତି ହେଇପାରେ, 33 minus 8x negative ଥିବ ଆଉ 2x minus 5 positive ଥିବ। ତ ଯଦି 33 minus 8x negative ହେଲା, that means 33 is less than 8x or 33 by 8 is less than x or x is more than 33 by 8। ସେମିତି ଆର ପଟଟାରୁ ଆସୁଛି, 2x minus 5 is more than 0, ତ 2x
Greater than 5.
2x greater than 5, x greater than 5 by 2। So x can be more than 33 by 8 and x can be more than 5 by 2। ତ ଏବେ ନମ୍ବର ଲାଇନରେ ଆମେ 33 5 by 2 ଗୋଟେ ନେବା ଆଉ 33 by 8 ନେବା। ଦେଖିଲ, ମୁଁ ଅର୍ଡ଼ର ଠିକ୍ ରଖିଛି? ବାଁ ଡାହାଣ ଅର୍ଡ଼ର ଠିକ୍ ଅଛି? ମାନେ 5 by 2ଟା ଛୋଟ ନା 33 by 8ଟା ଛୋଟ?
5 by 2.
5 by 2.
ଠିକ୍ ଅଛି ତ?
ଆଜ୍ଞା।
ତ ନମ୍ବର ଲାଇନରେ ଆଗ 5 by 2 ଆସିବ, ତାପରେ ଡାହାଣକୁ 33 by 8 ଆସିବ। ତ ଗୋଟେ କଣ୍ଡିସନ କହୁଛି 33 by 8ରୁ ସାନ ଆଣ୍ଡ 5 by 2ରୁ ସାନ। ତ ମୋତେ ଦେଖିକି କହିଲ, କୋଉ ନମ୍ବର ଗୁଡ଼ାକ ଏ ଦୁଇଟା ଯାକ କଣ୍ଡିସନକୁ ଏକାଠି ଫୁଲଫିଲ୍ କରିବେ?
4 by
ମୁଁ କଲର କୋଡ଼ିଂ ଟିକେ ଦେଇଦେଉଛି, ତମେ ବୁଝିବାକୁ ଫଲୋ କରିବାକୁ ସୁବିଧା ହେବ। ମୋତେ ଏଇ କଣ୍ଡିସନଟାକୁ ଫୁଲଫିଲ୍ କରାଇବାର ଅଛି। ତ what is the range in the number line? କେଉଁ ନମ୍ବର ଗୁଡ଼ାକ ବୋଥ୍ କଣ୍ଡିସନକୁ ଫୁଲଫିଲ୍ କରିବେ? 33 by 8ରୁ ଛୋଟ ହେଇଥିବ, 5 by 2ରୁ ବି ଛୋଟ ହେଇଥିବ।
1 by 2. Minus infinity to 5 by 2.
Very good, correct. ତ ତା ରେଞ୍ଜଟା ହେଲା ଏଇଟା, because ମୋର 33 by 8ରୁ ସାନ ମାନେ 33 by 8ର ଲେଫ୍ଟକୁ ରହିବ ନମ୍ବରଟା। ତା ସହିତ ମୋତେ ଦରକାର 5 by 2ରୁ ବି ସାନ, ତାମାନେ 5 by 2ର ବି ଲେଫ୍ଟକୁ ରହିବ। ତ ଯଦି ଏଇ ପାର୍ଟର ନମ୍ବର ଗୁଡ଼ା ଧରିବି, ତାହେଲେ ହେବନି। ଏଗୁଡ଼ାକ 5 by 2ରୁ ବଡ଼ ଅଛି। ହେଲା, ମୋତେ ଦୁଇଟା ଯାକ କଣ୍ଡିସନକୁ ଏକାଠି କନସିଷ୍ଟେଣ୍ଟ ରଖିବାର ଅଛି। ତ both will be true if x belongs to this particular range, right? ସେମିତି ଏଇ ଦୁଇଟା କଣ୍ଡିସନକୁ କୋଉଠି ଫୁଲଫିଲ୍ କରିପାରିବି ଦେଖ ନମ୍ବର ଲାଇନରେ। 33 by 8ରୁ ବଡ଼ ହେଇଥିବ, ତାମାନେ 33 by 8ର ଡାହାଣ ପଟକୁ ଥିବ। 5 by 2ରୁ ବି ବଡ଼ ହେଇଥିବ, ତ 5 by 2ର ବି ଡାହାଣ ପଟକୁ ଥିବ। ତ which number satisfy both ଏଇ ରେଞ୍ଜଟା? 5 by 2ରୁ ଇନଫିନିଟି ନୁହଁ। ରହ, କ'ଣଟା ଗୋଟେ ଲିଭେଇଦେଲି, ଗୋଟେ ସେକେଣ୍ଡ।
33 by 8 to infinity.
Correct. ତ 33 by 8 ରୁ infinity, this is the range. ତ ଏଇଟାକୁ ଆମେ ଆନ୍ସରରେ କେମିତି ଲେଖିବା? ସେଟ୍ ଫର୍ମରେ କେମିତି ଲେଖିବା?
Open bracket 33
ତ ଲେଖିପାରିବ x belongs to, ଏଠି ଦେଖ, x ଏଠି ବି ରହିପାରିବ, ଏଠି ବି ରହିପାରିବ ନା? ତାମାନେ x has to be expressed as a union of this and this, ନାଇଁ? ତ ମୁଁ ତାକୁ କେମିତି ଲେଖିବି? ପ୍ରଥମ ସେଟ୍ଟା ହେଉଛି ମାଇନସ୍ ଇନଫିନିଟିରୁ 5 by 2 union 33 by 8ରୁ infinity. ସବୁ ଯାକ open bracket, because equal to ନାହିଁ, ଏଗୁଡ଼ା ସବୁ ଲେସ୍ ଦାନ୍ ଲେସ୍ ଦାନ୍ ହେଇକି ରହିଛି। So the numbers cannot be equal to 33 by 8 or 5 by 2. ହେଲା? ତ ଯୋଉଠି ମୋର RHS ଟା 0 ନ ଦେଇକି ଅନ୍ୟ କିଛି ଗୋଟେ ନମ୍ବର ଦେଇଥିବ, ପ୍ରଥମେ ତାକୁ 0 କରିକି ଇନଇକ୍ୱାଲିଟିଟାକୁ ଚେଞ୍ଜ କରିଦେବ ଏଇ ଫର୍ମକୁ, ତାପରେ ଇଜିଲି ସଲ୍ଭ ହେଇଯିବ। ଯେମିତି ହେଲେ କରୁଛ ସେମିତି କରିବ। ଆଚ୍ଛା, ମୋତେ ଟିକେ ଭାବିକି କହିଲ, ଏତେ ତ ସେଟ୍ ବିଷୟରେ ପଢ଼ିଛ, is there any other way of writing the same answer?
Infinity intersection 5 by 2
Intersection.
Minus
ତାକୁ ଗୋଟେ ଆଉ ଟିକେ ସଫିଷ୍ଟିକେଟେଡ୍ ବାଟ ଗୋଟେ ଅଛି। ଠିକ କହୁଛୁ। କହ କହ, କ'ଣ କହୁଛୁ?
ମାଇନସ୍ ଇନଫିନିଟି ଆଉ ଇନଫିନିଟି କ୍ଲୋଜ ଓପନ୍ ବ୍ରାକେଟ୍ ରହିବେ।
ମାଇନସ୍ ଇନଫିନିଟିରୁ ଇନଫିନିଟି।
Intersection 5 by 2 comma 33 by 8.
ମାନେ ତୋର ଏଇ ନମ୍ବର ଗୁଡ଼ା ଇନକ୍ଲୁଡ ହବ କି? ତ ତୁ ଯଦି ଦୁଇଟା ସେଟ୍ର ଇଣ୍ଟରସେକ୍ସନ ନେଉଛୁ, ତାମାନେ କମନ୍ ଏଲିମେଣ୍ଟ ନେଲୁ।
ମାଇନସ୍।
ତ ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି ଆଉ ଏଇ ସେଟ୍, ତାର କମନ୍ ଏଲିମେଣ୍ଟ ତ ଏଇଗୁଡ଼ା ହେଲା। ମୋତେ ଏଟା ନବାର ନାହିଁ। ମାଇନସ୍
5 by 2.
5 by 2 33 by 8.
ହେଲା। ଆଚ୍ଛା, ହଁ, କ'ଣ କହୁଛୁ? ଏଠି ଏବେ ବି ଭୁଲ ଅଛି। ଦେଖ, ମୁଁ ଡିସ୍କସନଟା କରୁଛି। ଆଇଡ଼ିଆଟା କ'ଣ? ଆଇଡ଼ିଆଟା ଠିକ୍ ପଡ଼ିଗଲା। ଆମକୁ ଏଇ ନମ୍ବର ଗୁଡ଼ାକ ନେବାର ନାହିଁ। ତ ମୁଁ ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି ପୁରା ସେଟ୍ରୁ ଯଦି ଏଇ ସେଟ୍ଟାକୁ ମାଇନସ୍ କରିଦେବି, ତାହେଲେ ଏତିକି ରହିବ କି ନାହିଁ? ହେଲା। ତ that is the idea. ସେ ଆଇଡ଼ିଆଟା ଏମିତି ଲେଖା, ମାନେ this was the suggestion, ଏମିତି ଲେଖିବାର ଅଛି। ବଟ୍ ଏଇଥିରେ ଟିକେ ଟିକେ ମଡ଼ିଫିକେସନ୍ ଅଛି। ହେଲା, ଗୋଟେ ବଡ଼ ମିଷ୍ଟେକ୍ଟା କ'ଣ ହେଇଛି ଦେଖ। ତମେ ଯେତେବେଳେ ଏଇ ସେଟ୍ ଗୁଡ଼ା ନେଉଥିଲ, 5/2 ଆଉ 33/8 ଇନକ୍ଲୁଡ଼ ହେଇଥିଲା କି? ତାକୁ ଛାଡ଼ିକି? ତାମାନେ ମୁଁ ଯେଉଁ ମାଇନସ୍ କରିବି, ଯେଉଁ ସେଟ୍ଟାକୁ ମାଇନସ୍ କରୁଛ, ସେଥିରେ 5/2 ଆଉ 33/8 ଇନକ୍ଲୁଡେଡ଼ ନା ନାହିଁ? 5/2 ଆଉ 33/8 ତ ମୋର ଆନ୍ସର ହେବନି ନା। It can't be the value of x. ତାମାନେ ଯେଉଁ ମାଇନସ୍ କରୁଛ, ସେଥିରେ 5/2 ଆଉ 33/8 ବି ମାଇନସ୍ ହେବ। ତାର ଅର୍ଥ ଏଇ ଯେଉଁ ସେଟ୍ଟା ତମେ ମାଇନସ୍ କରୁଛ, ଏଟା ଓପନ୍ ଇଣ୍ଟରଭାଲ ନେଇପାରିବାନି। ତାକୁ ତମେ ସ୍କୋୟାର ବ୍ରାକେଟ୍ ଦେବ। ଫାର୍ଷ୍ଟ ଜିନିଷ, ଲଜିକଟା ବୁଝିଲ? ଆଉ ଗୋଟେ ଟିକେ ସୋଫିଷ୍ଟିକେସନ୍ ପାଇଁ, ଏଇ ଯେଉଁ ସେଟ୍ଟା ଲେଖା ହେଇଛି ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି, ଏଇଟା କ'ଣ ପୁରା ନମ୍ବର ଲାଇନକୁ କଭର କଲା? ତ ନମ୍ବର ଲାଇନର ସବୁ ନମ୍ବରର ସେଟ୍, ତାର କିଛି ଗୋଟେ ସିମ୍ବଲ ନାହିଁ? ତମେ ନେଉନଥିଲ ଇଣ୍ଟିଜର କାଉଣ୍ଟିଂ ନମ୍ବର, କ'ଣ ଗଣନ ସଂଖ୍ୟା, ତାର ସବୁ ଅଲଗା ଅଲଗା ସିମ୍ବଲ ନଥିଲା? ହୋଲ୍ ନମ୍ବର, ଗଣନ ସଂଖ୍ୟାର ମାନେ ଏନ୍, ହୋଲ୍ ନମ୍ବର ଯୋଉ ପୂର୍ଣ୍ଣ ସଂଖ୍ୟାର ଡବ୍ଲ୍ୟୁ, ଇଣ୍ଟିଜରର ଜେଡ୍, ତ ନଉନଥିଲେ? ତ ନମ୍ବର ଲାଇନଟା ଯଦି ପୁରା କଭର କଲ, ଏଣ୍ଟାୟାର ନମ୍ବର ଲାଇନ, ସେ ସେଟ୍ଟାକୁ କ'ଣ କହିବା?
Whole number.
ଭାବି କୁହ ମତେ। ଜାଣିଛ, ମାନେ ନୂଆ ଜିନିଷ ନୁହଁ।
Real number.
It is a set of real number. ଠିକ ଧରିଲା। ତ ରିଅଲ ନମ୍ବର ସେଟ୍ଟାକୁ କ'ଣ କହୁଥିଲ? କ'ଣ ସିମ୍ବଲ ଦେଇଥିଲ?
R.
ତ you can just write it as R minus square bracket ଭିତରେ 5/2, 33/8। ପୁରା ରିଅଲ ନମ୍ବରର ସେଟ୍ ହେଲା ପୁରା ନମ୍ବର ଲାଇନଟା। ତା ଭିତରେ ଇଣ୍ଟିଜର, ଫ୍ରାକ୍ସନ, ରାସନାଲ, ଇରାସନାଲ ସବୁ ମିଶିଛି। ହେଲା? ତେଣୁ ରିଅଲ ନମ୍ବର ସେଟ୍ରୁ ମୁଁ ମାଇନସ୍ କଲି ଏଇ ମଝି ପ୍ୟାଚ୍ଟା, ଯେଉଁଥିରେ କି 5/2 ଆଉ 33/8 ବି ମାଇନସ୍ ହେବ। ତେଣୁ ସେଟା ଇନକ୍ଲୁଡ଼ ହେଉଛି। It's a close bracket. ହେଲା? କୋଉଟା ବି ଭୁଲ ନୁହଁ। ଏଇଟା ବି ଠିକ୍, ଏଇଟା ବି ଠିକ୍। ଏଇଟା ଟିକେ ସ୍ଲାଇଟଲି ମୋର୍ ସୋଫିଷ୍ଟିକେଟେଡ୍ ଦେଖାହେଉଛି, ମାନେ ଟିକେ କନସାଇଜ୍ ଦେଖାହେଉଛି, ଆଉ କିଛି ନାହିଁ। ବଟ୍ ଏଇଟା ଗୋଟେ କମନ୍ ଜିନିଷ ଯେଉଁଟାକି ମିଷ୍ଟେକ୍ ହେଇଯାଏ। ମାନେ ମାଇନସ୍ କଲା ବେଳକୁ ଟିକେ କେୟାରଫୁଲି ଭାବିକି ଦେଖିବ। ଯେଉଁଠି ବି ତୁମେ ବ୍ରାକେଟ୍ ପକାଉଛ, ସବୁବେଳେ ମୁଣ୍ଡ ଟିକେ ଦେବ ଯେ ଓପନ୍ ହେବ ନା କ୍ଲୋଜ୍ ହେବ। ବେଳେବେଳେ ଏମିତି ବି ହୁଏ, ଫାଳେ ଓପନ୍ ଫାଳେ କ୍ଲୋଜ୍, ମାନେ ଗୋଟେ ସାଇଡ଼୍ ଇନକ୍ଲୁଡ଼ ଥିବ ଆଉ ଗୋଟେ ସାଇଡ଼୍ ଇନକ୍ଲୁଡ଼ ହେଇନଥିବ। ତ you should be careful bracket ପକାଇଲା ବେଳକୁ। ଆଚ୍ଛା, ଏବେ ଏଇ କ୍ୱେଶ୍ଚିନ୍ରେ ମୁଁ ଗୋଟେ ଛୋଟିଆ କ୍ୱେଶ୍ଚିନ୍, ମାନେ ଏଇ କ୍ୱେଶ୍ଚିନ୍ର ସଲ୍ୟୁସନରେ I have a small question to put. ଦେଖ, ମୋର କ୍ୱେଶ୍ଚନଟା ଏମିତି ଥିଲା ତ, ତମେ ମୋତେ ପ୍ରଥମେ ସଜେଷ୍ଟ କଲ ଯେ ସିକ୍ସଟାକୁ ବାମ ପଟକୁ ନେଇଯାଅ, ତ ଡାହାଣ ପଟେ ଜିରୋ ହେଇଗଲା, ତାପରେ ସଲ୍ଭ କରିଦେବା। ଆଚ୍ଛା, ଟିକେ ଦେଖିଲ, ମୁଁ ମନେକର ଏମିତି ଷ୍ଟାର୍ଟ କରିଥାନ୍ତି। ମୁଁ ଲେଖିଥାନ୍ତି 4x plus 3 by 2x minus 5 is less than 0, less than 6. That implies 4x plus 3 is less than 6 into 2x minus 5. That implies 4x plus 3 is less than 12x minus 30. That implies 12x ଟା ବାମ ପଟକୁ ନେଇ ଆସିଲେ minus 8x less than minus 33। ମାନେ ଏପଟେ ମାଇନସ୍ 30 ଅଛି, 3ଟାକୁ ବି ସେପଟକୁ ନେଇଗଲି, ତ minus 30 minus 3 minus 33। ଆଚ୍ଛା, ଯଦି ମାଇନସ୍ 8x ଟା ଲେସ୍ ଦାନ୍ ମାଇନସ୍ 33, x ଟା କ'ଣ କହିବି କହିଲ?
Less than 33.
ହଁ।
Less than 33.
X ଟା less than 33 by 8.
Less than 33 by 8.
ଆଚ୍ଛା, ଟିକେ ଭାବ, ମୁଁ ତମକୁ ଦେଇଛି ଗୋଟେ ଏକ୍ସପ୍ରେସନ୍ x କି minus x less than minus 4, ତ what can you tell me about x?
Less than 4.
X less than 4?
Yes, sir.
ଭାବିକି ଦେଖ, x ର ଭ୍ୟାଲ୍ୟୁ ନେଇକି ଭାବିକି ଦେଖ। ଗୋଟେ ନମ୍ବର କହିଲ ଯୋଉଟା ମାଇନସ୍ କରିକି ଲେଖିଲେ ମାଇନସ୍ 4 ରୁ ଲେସ୍ ଥିବ।
Minus 2.
Minus 2ଟା ମାଇନସ୍
ନେଗେଟିଭ ଆସିବ।
ମନେକର x ଟା 5, ଗୋଟେ ନମ୍ବର ଭାବ କହୁଛି, x ଟା 5 ହେଲେ ମାଇନସ୍ 5ଟା ଲେସ୍ ଦାନ୍ ମାଇନସ୍ 4 କି ନାହିଁ? ତମେ ମୋତେ କହୁଛ ଲେଖିବାକୁ 5, ମାନେ ନେଗେଟିଭ ଉଠେଇକି 5 ଲେସ୍ ଦାନ୍ 4, କରେକ୍ଟ?
No, sir.
ତମେ ମୋତେ ସେୟା କହିଲ, ମାଇନସ୍ ଏକ୍ସ ଯଦି ମାଇନସ୍ 4 ଟୁ ଲେସ୍ ହେଲା, ତମେ କହୁଛ ଏକ୍ସ ଲେସ୍ ଦାନ୍ 4 ହବ। ତାମାନେ ତମେ କହୁଛ minus 5 less than minus 4 ଅଛି ତ, ତାମାନେ 5 is also less than 4। ତ କ'ଣ ଲେଖିବା କଥା?
ରାଇଟ୍ ସାଇଡ୍ ରେ ନେଗେଟିଭ ହିଁ ରହିବ।
ହଁ, ତ ଏଇଟା ଜାଣିଥାଅ, ମ୍ୟୁଟ୍, ମ୍ୟୁଟ୍, ମ୍ୟୁଟ୍। ଏଇଟା ଜାଣିଥାଅ, ଯେତେବେଳେ ତମେ ଯଦି ସାଇନ୍ ଚେଞ୍ଜ କରୁଛ ଇନଇକ୍ୱାଲିଟିର, ତାହେଲେ ଏଇ ଯୋଉ ଗ୍ରେଟର ଦାନ୍ କି ସ୍ମଲର ଦାନ୍ଟାକୁ ବି ଚେଞ୍ଜ କରିବ, ହେଲା? If I tell you K x is greater than y, ତାହେଲେ ତମେ ଲେଖିପାରିବ minus x is less than minus y। ତମେ ଯଦି ନେଗେଟିଭ ନମ୍ବର ଦୁଇପଟେ କି ମାଇନସ୍ 1 ଧର, ମାଇନସ୍ 1 ଦୁଇପଟେ ଗୁଣିଲ, ତାହେଲେ ସାଇନ୍ଟା, ମାନେ ଯେଉଁ ଗ୍ରେଟର ଦାନ୍ କି ସ୍ମଲର ଦାନ୍ ସାଇନ୍ଟା, ସେଟା ଉଲ୍ଟିବ। The inequality has to be reversed. ତେଣୁ ଯଦି ମୋର minus 8x is less than minus 33, ତାହେଲେ ମୁଁ କହିପାରିବି 8x is greater than 33 or x is
Greater than 33 by 8.
ହେଲା? ତ I am getting some solution. Negative ନମ୍ବରର କେମିତି ହ୍ୟାଣ୍ଡେଲ୍ କରୁଛେ କ୍ଲିୟର ହେଲା ତ? ସେ ଆସିବ, ଆହୁରି ଜାଗାରେ ଆସିବ। ଆଚ୍ଛା, ଯଦି x greater than 33 by 8, ତ ମୋର ଏଇଟା 0, ଏଇଟା 33 ବାଇ 8 ଧର। ତାମାନେ ମୁଁ କେଉଁ ସେଟ୍ଟା ପାଇଲି? ମୁଁ ଏଇ ସେଟ୍ଟା ପାଉଛି, all numbers greater than 33 by 8। ତ is it correct? Answer ଠିକ୍ ଅଛି? ଆମର ଆନ୍ସରଟା କ'ଣ ଥିଲା? All numbers greater than 33 by 8.
ହଁ ସାର୍।
ତା ସହିତ all numbers less than
5 by 2.
ତ ଏଠି କ'ଣଟା ଭୁଲ କରିଦେଲି? କ'ଣ କଲି? ମାନେ ସେ 5 ବାଇ 2 ରୁ ଲେସ୍ ପାର୍ଟଟା ତ ଆସିନି କୋଉଠି ବି।
ମୁଁ ଯାହା କରିଛି କିଛି ଭୁଲ କରିଛି? ଚେକ୍ କର, ଯଦି ଭୁଲ କରିଛି କୁହ। ଯଦି ଭୁଲ କରିନି ତାହେଲେ ଆନ୍ସରଟା କମ୍ପ୍ଲିଟ୍ କାହିଁ ଆସୁନି? କି ତାଠୁ ବଡ଼ କୋଶ୍ଚିନ୍ ହେଉଛି, ଏଇଟା ଠିକ୍ ନା ସେଟା ଯେଉଁଟା କରିଥିଲି ସେଟା ଠିକ୍?
ସାର୍, ଏଇଟାରେ ତ ଠିକ ଅଛି।
ଠିକ୍ ଅଛି, ତା ଆନ୍ସରକୁ ଏ ଆନ୍ସର ମିଶୁନି।
ହଁ।
ଏମିତି କ'ଣ ଦୁନିଆରେ କିଛି ପସିବଲ୍ ଅଛି ଯେ ସେମ୍ କୋଶ୍ଚିନ୍ର ଆନ୍ସର ଦୁଇଟା ଅଲଗା ବାଟରେ କଲେ ଅଲଗା ଅଲଗା ପାଇବ?
ନାଇଁ ସାର୍।
ଆଉ ତାହେଲେ ତ ଏଠି କ'ଣଟା ପ୍ରୋବ୍ଲେମ୍ କ'ଣ ହେଇଛି? ଦେଖିବା କିଏ ଧରିପାରୁଛ। ଯିଏ ଧରିବ ମୁଁ ଜାଣିବି ତାର ମ୍ୟାଥମେଟିକାଲ ସେନ୍ସ ବଢ଼ିଆ ଅଛି।
Cross multiply.
Cross ମଲ୍ଟିପ୍ଲିକେସନରେ ଅସୁବିଧା ଅଛି। ମାନେ ଏଇଠି।
ସାର୍, ଆମେ ଦିଟା ଇକ୍ୱେସନ ପାଉଛେ ନା, ଦିଟା ଇକ୍ୱେସନକୁ ଯେତେବେଳେ ଆମେ ସଲ୍ଭ କରୁଛେ, ସେତେବେଳେ ଆମକୁ ଦିଟା ଭ୍ୟାଲ୍ୟୁ ମିଳିଥିଲା ଏକ୍ସର। ତ ଆମେ ନମ୍ବର ଲାଇନରେ ଆମେ ଆନ୍ସରଟା ପାଇଲୁ, ବଟ୍ ସେଥିରେ ଏଥିରେ ଗଲାବେଳକୁ ଆମେ ଏକ୍ସର ଗୋଟେ ଭ୍ୟାଲ୍ୟୁ ପାଉଛୁ। ତ ଆନ୍ସରଟା ଆମେ ଭଲସେ ମାନେ ବାହାରି ହେଇପାରୁନି ସେଇଟା।
ନା, ଆନ୍ସରଟା ଅଧା ବାହାରିଛି।
ୟେସ୍।
ଏ ଅଧା ଆନ୍ସରଟା ନାହିଁ। ତ ଏଠି କ'ଣ ଭୁଲ ହେଲା?
ମଲ୍ଟିପ୍ଲିକେସନ ପରେ ଏକ୍ସର ଗୋଟେ ଭ୍ୟାଲ୍ୟୁ ଆମେ ପାଇଲୁ। ଯଦି ମଲ୍ଟିପ୍ଲିକେସନ କରିନଥାନ୍ତୁ ଆଣ୍ଡ ଆର ମେଥଡଟା କରିଥାନ୍ତୁ, ତାହେଲେ ଏଇ ଦିଟା
ନାଇଁ, କୋଶ୍ଚିନ୍ଟା ବୁଝୁ। ମୁଁ ପଚାରୁଛି, ଏଇଟା ଗୋଟେ ମେଥଡ଼ ମୁଁ ତମକୁ ଦେଖାଉଛି, ସେମ୍ କୋଶ୍ଚିନ୍କୁ ସଲ୍ଭ କରିବାର ଆଉ ଗୋଟେ ଅଲଗା ଆପ୍ରୋଚ୍ ଦେଖାଉଛି। ତ ମୋତେ କହୁନ, ଏଇଟା ତମକୁ ସହଜ ଲାଗୁଛି ନା ଏଇଟା? ଫ୍ରାଙ୍କଲି କୁହ। ସେକେଣ୍ଡଟା କରିବାକୁ ସହଜ ଲାଗୁଛି ନା? କିନ୍ତୁ ସେକେଣ୍ଡଟା କରିବାର ଏଇଟା ଗୋଟେ ରିସ୍କ ଅଛି। ରିସ୍କଟା ଯେଉଁଟା ଦେଖୁଛ ତମ ଆଖି ଆଗରେ, ଆନ୍ସର ପୁରା ପାଉନ। ତ ଏଇ ସେକେଣ୍ଡରେ କ'ଣ ଗୋଟେ ତ ଗଡ଼ବଡ଼ କରିଛି ମୁଁ, ଯେଉଁଥିଲାଗି ପୁରା ଆନ୍ସରଟା ଆସୁନି। ତ ଯଦି ସେଇ ଗଡ଼ବଡ଼ଟାକୁ ମୁଁ ଠିକ୍ କରିଦେବି, ତାହେଲେ ପୁରା ଆନ୍ସରଟା ପାଇଯିବି। ତ ମୋର କ୍ୱେଶ୍ଚିନ୍ ହେଉଛି, ସେ ଗଡ଼ବଡ଼ଟା କ'ଣ?
ସାର୍, ଆମେ ଯଦି ଉଭୟ ପଟରେ -6 କରିବା ବୋଲେ?
ଉଭୟ ପଟରେ -6 ମାନେ ଏଇଟା ମାଇନସ୍ କରିବୁ, ଏଇଟା ବି ମାଇନସ୍ କରିବୁ, ବୁଝିପାରିଲି?
ସେ ଲେଫ୍ଟ ସାଇଡ୍ ବି -6 ଆଉ ରାଇଟ୍ ସାଇଡ୍ ବି -6 କଲେ ରାଇଟ୍ ସାଇଡ୍ ଟା ପୁରା କଟିଯିବ, ଜିରୋ ହେଇଯିବ।
ହେଲେ ତ ସାର୍, ସେଟା ଫାଷ୍ଟ ହେଇଯିବ।
ଶୁଣ, ସେଇଟା ଅଲରେଡ଼ି ଆମେ କରିସାରିଲେଣି, ହେଲା? ସେଇଟା ଗୋଟେ ବାଟ ମୁଁ ତମକୁ ଅଲରେଡ଼ି ବତେଇ ସାରିଲିଣି ଯେ RHS ଟାକୁ ଜିରୋ କର, ତାପରେ ତମେ ପଜିଟିଭ ନେଗେଟିଭ କରିକି କମ୍ପେୟାର କରିବାଟା ସୁବିଧା। ଏଇଟା ସମସ୍ତେ ଶିଖିଲ କି ନାହିଁ? ଶିଖିଲ। କିନ୍ତୁ ଏଇଠି ଯେଉଁ ବାଟଟା ମୁଁ ଦେଖାଉଛି, ଏଇ ବାଟଟାରେ ସଲଭିଂଟା ଇଜି ଦେଖାହେଉଛି କମ୍ପାରେଟିଭଲି। ତ ସଲଭିଂଟା ଇଜି ଥିଲେ ବି ତମର ଆନ୍ସରଟା ଇନକମ୍ପ୍ଲିଟ୍ ଆସୁଛି। ତ କ'ଣ ମୁଁ ଭୁଲ କରିଛି?
କଣ୍ଡିସନ ଏଠି ନେଇନି।
କେଉଁ କଣ୍ଡିସନଟା ନେଇନି?
So first second step ରେ ଯୋଉଟା ଆପଣ କରିଛନ୍ତି, 4x plus 3 less than 12x minus 30, ସେଟା ଆମେ ଏଇଟା କଣ୍ଡିସନ ନେଇନି, ଯୋଉଟା କି ଇନଇକ୍ୱେସନରେ ନେଇ ହୁଏ।
ଏଇଟା ହିଁ ତ condition, 4x plus 3 less than.
ଆମେ ସଲ୍ଭ କରିଦେଲେ ଇକ୍ୱେସନ ଟାଇପରେ, ବଟ୍ ଇନଇକ୍ୱେସନରେ ଆମେ କଣ୍ଡିସନ ନେଇନି କି ଏଇଟା।
ଦେଖ, ଭୁଲଟା କୋଉଠି ହେଇଛି ମୁଁ କହୁଛି, ହେଲା? ମୁଁ କହୁଛି, ଯଦି ଧରିପାରି ନ ବୁଝିପାରିବ ମୋତେ କହିବ। ମୁଁ ଯେତେବେଳେ ଏଇଠୁ ଏଇଠିକି ଗଲି, ସେଇଠି ଅସୁବିଧା ଅଛି। କ'ଣ ଅସୁବିଧା ଅଛି? Let me show you with a number. Left ସାଇଡ଼୍ଟା ଗୋଟେ ରେସିଓ ଅଛି। ଧର ଲେଫ୍ଟ ସାଇଡ଼୍ରେ ମୁଁ ଲେଖିଛି 5/2, ଗୋଟେ ରେସିଓ ଫର୍ମରେ। 5/2 is less than 4, ଠିକ୍ ଅଛି କି ନାହିଁ? ହେଲା? ତାପରେ ମୁଁ ଲେଖିଦେଲି 5 is less than 4 into 2, ଠିକ୍ ଅଛି କି ନାହିଁ? ମୁଁ ସେୟା ଲେଖିଲି ନା, ୟା ଜାଗାରେ 5 ଲେଖିଛି, ୟା ଜାଗାରେ 2 ଲେଖିଛି।
ୟା ଜାଗାରେ 4 ଲେଖିଛି। ତ ଏଇଟା ହେଲା 5 less than 4 into 2। ଠିକ୍ ଅଛି? ଆଚ୍ଛା, ମ୍ୟୁଟ୍ ରଖ ମାଇକ୍ ଟିକେ ସୁଶ୍ରୀ। ଏବେ ଧର LHS ଟା ଥାନ୍ତା 5 by minus 2। 5 by minus 2ଟା କ'ଣ? ମାଇନସ୍ 2.5। ମାଇନସ୍ 2.5ଟା ଲେସ୍ ଦାନ୍ 4 କି ନାହିଁ? ତ ଏବେ ଯଦି ମାଇନସ୍ 2ଟା ମୁଁ RHS କୁ ନେବି, ତାହେଲେ ଏମିତି ଲେଖିବି, 5 is less than 4 into minus 2। ଏଇଟା ଠିକ୍ ହବ?
ନା।
ଯଦି ନେଗେଟିଭ ନମ୍ବରଟା ଯାଇକି ଆରପଟେ ମଲ୍ଟିପ୍ଲାଇ ହେଉଛି, ତାହେଲେ ସେଠି ତମେ ଇନଇକ୍ୱାଲିଟିଟାକୁ ଓଲଟେଇବା ଉଚିତ, ନହେଲେ ଭୁଲ ହବ। ରିଏଲାଇଜ କରୁଛ ତ? ଏଇଠି ଏଇ ଜିନିଷଟା କହି ହବ ଯଦି ଏଇଟା ଜିରୋରୁ ବଡ଼, ପଜିଟିଭ। କିନ୍ତୁ ସଲ୍ଭ କରିବା ଆଗରୁ କ'ଣ ଆମେ ଜାଣିଛେ ଏଇଟା ପଜିଟିଭ ବୋଲି? ଏଇଟା ନେଗେଟିଭ ବି ହେଇପାରିଥାଏ, କିଏ ଜାଣିଛି? ତ ମୁଁ ଯଦି ଏମିତି ଲେଖିଦେଲି, ତାମାନେ ମୁଁ ଆଜ୍ୟୁମ୍ କରିନେଲି ଏଇଟା ପଜିଟିଭ ହେଲା। ତ ମୁଁ ସେଇ ଆଜମ୍ପସନର ପାର୍ଟ ଆନ୍ସରଟା ପାଇଗଲି। କିନ୍ତୁ ଯଦି ସେଟା ନେଗେଟିଭ ହେଇଥାଏ, ସେଟାକୁ ମୁଁ ଚେକ୍ ହିଁ କରିନି। ତ ଏଇଟା ହବ if 2x minus 5 is greater than 0, positive ଥିଲେ ଏଇଆ ହବ। What if 2x minus 5 is less than 0? ତାହେଲେ ସେଠି ମୋର ଇନଇକ୍ୱାଲିଟିଟା ବଦଳିକି କେମିତି ଆସିଥାନ୍ତା? ସେଠି ଆସିଥାନ୍ତା 4x plus 3 greater than 6 into 2x minus 5। ମାନେ ଏଇ ଇନଇକ୍ୱାଲିଟିଟା ଚେଞ୍ଜ ହେଇଯିବ। ଯଦି ଏଇଟା ନେଗେଟିଭ ଥିବ, ସେଟାକୁ ନେଇକି ଏପଟେ ଗୁଣିଲେ you have to write 4x plus 3 more than 6 into 2x minus 5, right? ତାପରେ ୟାକୁ ଯଦି ହେଲେ ସଲ୍ଭ କରିବ, you should get this. ବାକି ହାଫ୍ଟା ପାଇଯିବ। ହେଲା? ଟିକେ ଚେକ୍ କରିଦଉନା, ଏଇଟା କେମିତି ଆସୁଛି? 4x plus 3 more than 12x minus 30। 12xଟା ବାଁ ପଟକୁ ନେଇ ଆସ, ମାଇନସ୍ 8x ନା ସେ ଏକା ଆସୁଛି ରେ? ଓ, ମାଇନସ୍ 8x greater than
minus 33। ଠିକ ଅଛି ସାର୍।
ନାଇଁ, ର ତାହେଲେ ଆଉ ଗୋଟେ ଏଇଟା ଏଇ କଣ୍ଡିସନଟା ବି ଦେଖିବାକୁ ପଡ଼ିବ ନା। ଏଇଟା ବି ଯଦି ନେଗେଟିଭ ହେଲା, 4x plus 3ଟା ବି ଯଦି ନେଗେଟିଭ ହେଲା, ତାହେଲେ ବି ଅଡ଼ୁଆ ଅଛି।
ଓହୋ।
ର ଏଇଟା କ'ଣ ଆସିବ? Minus 8x greater than minus 33।
33 ହବନି।
X less than 33 by 8।
ଯେମିତି ବାହାର କଲେ ତ ତାପରେ ଆମେ କଣ୍ଡିସନ ଏଇଆ କି ଯେ 2x minus 5 ଟା ଗ୍ରେଟର ଦେନ୍ 0 ହେଇଥିବ।
ଆଜ୍ଞା।
ହଁ, ସେଟା କନସିଷ୍ଟେଣ୍ଟ ହଉନି।
ହଁ, ତ କନସିଷ୍ଟେଣ୍ଟ ହଉନି ମାନେ ତାହେଲେ ସାର୍ ଆମେ ଏଇଟା ଦେଇକି ହଉଛି ପକେଇଦବା, ତାପରେ x ର ଭ୍ୟାଲୁ ଦେଇ ବାହାର
ନାଇଁ, ଦେଖ, ଏଇଟା କ'ଣ ହବ? ନାଇଁ, ଦେଖ, ଏଇଟା କ'ଣ ହଉଛି? Minus 8x greater than minus 33, ତାମାନେ x is less than 33 by 8। ଯେ 33 ବାଇ 8ରୁ ଯଦି ଲେସ୍ ହେଲା, ଏଇଟା ନେଗେଟିଭ ବି ହେବା ଦରକାର ନା, ମାନେ ତାର କନସିଷ୍ଟେନ୍ସିଟା ଦେଖିବାକୁ ପଡ଼ିବ। କାଲି କରୁନଥିଲେ ତ? ଯଦି 2x minus 5ଟା ଲେସ୍ ଦାନ୍ 0 ଅଛି, ତାମାନେ 2x is less than 5, x is less than 5 by 2, right? ତ ତମର x less than 5 by 2 ଆଉ x less than 33 by 8 ଦୁଇଟା ଯାକ କନସିଷ୍ଟେଣ୍ଟ କୋଉଠି ହବ? ଦୁଇଟା ଯାକ କନସିଷ୍ଟେଣ୍ଟ ହବ ଏପଟେ।
ମାଇନସ୍ ଇନଫିନିଟିରୁ
5 ବାଇ 2 ଭିତରେ।
5 ବାଇ 2।
Because ଯଦି ଏଠିକି ପଳେଇଲ, ଲେସ୍ ଦାନ୍ 33 ବାଇ 8 ତ ଅଛି, କିନ୍ତୁ 5 ବାଇ 2ରୁ ବଡ଼ ହେଇଯାଉଛି, କନସିଷ୍ଟେଣ୍ଟ ହେବନି। ହେଲା, ତେଣୁ କନସିଷ୍ଟେଣ୍ଟ ହେବ ଏଇ ରେଞ୍ଜରେ। ଏଇ ପାର୍ଟଟା ଅଲୱେଜ୍ କନସିଷ୍ଟେଣ୍ଟ ଅଛି। ମାନେ ସେଠି ମୁଁ ଚେକ୍ କରିନି, 2x minus 5ଟା ଯଦି ଗ୍ରେଟର ଦାନ୍ 0 ଅଛି, that implies x is greater than 5 by 2। ତ x greater than 5 by 2 ମାନେ ଏଇଟା, ଆଉ x greater than 33 by 8 ମାନେ ଏଇଟା। ତ କନସିଷ୍ଟେଣ୍ଟ ହେବ ଏଇ ରେଞ୍ଜରେ। 33 ବାଇ 8ରୁ ବେଶୀ ହେଇଗଲେ ଅଟୋମେଟିକାଲି 5 ବାଇ 2ରୁ ବି ବଡ଼ ହେଇଗଲା। ତ this condition will be fulfilled. ତେଣୁ ଏଇ ଦୁଇଟାର କନସିଷ୍ଟେନ୍ସିରୁ ତମେ ଏଇଟା ପାଇବ, ଏଇ ହାଫ୍ଟା ପାଇଲ। ଏଇ ଦୁଇଟାର କନସିଷ୍ଟେନ୍ସିରୁ ଏଇ ହାଫ୍ଟା ପାଇଲ। ତ ସେଇଟା ଯଦି ଚେକ୍ ନ କରିକି କଲ, ତାହେଲେ ଏଇ ବାଟରେ ଭୁଲ ହେଇଯିବାର ରିସ୍କ ଅଛି। ମାନେ ଅଧା ହବ, ଅଧା ହବନି। ହେଲା? ଦେଖେ, ମୁଁ କହୁଛି ଯେତେବେଳେ 2x minus 5ଟା ପଜିଟିଭ ଏମିତି ଲେଖିଲେ, ତାକୁ ସଲ୍ଭ କଲାରୁ ଆମେ ପାଇଲେ x more than 33 by 8। 2x minus 5ଟା positive କେତେବେଳେ ହେବ? X ଯଦି 5 ବାଇ 2ରୁ ବଡ଼। ତ ମୋତେ ଦେଖିବାକୁ ଅଛି ଏଇ ଦୁଇଟା ଇନଇକ୍ୱାଲିଟିର କନସିଷ୍ଟେଣ୍ଟ କେଉଁଠି ହେଉଛି, ମାନେ କେଉଁ କେଉଁ ଭ୍ୟାଲ୍ୟୁରେ ଏକ୍ସଟା ଯଦି 5 ବାଇ 2ରୁ ବଡ଼ ଅଛି, ତାହେଲେ ତାର କେଉଁ ଭ୍ୟାଲ୍ୟୁରେ ଏଇ କଣ୍ଡିସନଟା ଫୁଲଫିଲ୍ ହେବ। ତ ମୁଁ ଯଦି ଖାଲି 5 ବାଇ 2ରୁ ବଡ଼ ମାନେ ଏଠି ଏକ୍ସଟାକୁ ନେବି, ସେଟା କ'ଣ 33 ବାଇ 8ରୁ ବଡ଼ ହେଲା? ତେଣୁ ଏଇ ନମ୍ବର ଗୁଡ଼ା କନସିଷ୍ଟେଣ୍ଟ ହେବନି। ତ କନସିଷ୍ଟେଣ୍ଟ ହେବ ଯଦି 33 ବାଇ 8ରୁ ଅଧିକା ନେଲ। ହେଲା? ତେଣୁ ଏଇଗୁଡ଼ାକ ଗୋଟେ ସେଟ୍ ଅଫ୍ ସଲ୍ୟୁସନ୍ ହେଇଗଲା। ସେମିତି ଏଠୁ ସଲ୍ଭ କଲାରୁ ମୁଁ ପାଉଛି ଏକ୍ସଟା 33 ବାଇ 8ରୁ ଲେସ୍ ହେବ ଆଣ୍ଡ ଏକ୍ସଟା 5 ବାଇ 2ରୁ ବି ଲେସ୍ ହେବ। ତ ଏକ୍ସଟା 33 ବାଇ 8ରୁ ଲେସ୍ ମାନେ 33 ବାଇ 8ରୁ ବାଁ ପଟକୁ ନେବି, କିନ୍ତୁ 5 ବାଇ 2ରୁ ବି ଲେସ୍ ଦରକାର, because these two have to be consistent. ତେଣୁ 5 ବାଇ 2ରୁ ଲେସ୍ ହେଇଥିବ, 33 ବାଇ 8ରୁ ବି ଲେସ୍ ହେଇଥିବ, ହେଲେ କେଉଁ ନମ୍ବର ଗୁଡ଼ା? ଏଇ ନମ୍ବର ଗୁଡ଼ା ନେଲେ ହେବ କି ପୁଣି? ଏଗୁଡ଼ା ତ 5 ବାଇ 2ରୁ ବଡ଼ ହେଇଯାଉଛି, ତେଣୁ ଏଇଟା ନେବି। ତ ଯେଉଁଟା ଆମର ପୂର୍ବ ସଲ୍ୟୁସନ୍ ଆସିଥିଲା, ସେଇଟା ହିଁ ଆସିଗଲା। ତ ଏଠି କନସିଷ୍ଟେନ୍ସି ଗୁଡ଼ାକ ଚେକ୍ କରିବା ଦରକାର। Is it clear ନା ବେଶୀ ହେଇଗଲା? ମାନେ ମୁଁ ଜିନିଷଟାକୁ ଡିସ୍କସ୍ କରୁଛି ଏଥିପାଇଁ ଯେ ତମେ ରିଅଲାଇଜ୍ କର କ'ଣ କ'ଣ ଜିନିଷ ଅଛି ତା ଭିତରେ, କେଉଁ କେଉଁ ଜିନିଷକୁ ଧ୍ୟାନ ଦେବା ଦରକାର। ହେଲା? ହଠାତ୍ କରି ଏମିତି କରିଦେଇକି ଖୁସି ହେଇଯିବନି, ଟିକେ ମୁଣ୍ଡ ଖଟେଇବ। ଖୁସି ହେଇଗଲେ ବଢ଼ିଆ, ହାଫ୍ ଆନ୍ସର୍ ପାଇବ। ଏଇ ବାଟଟା ସେଫ୍, ଯୋଉଟା RHS ଟାକୁ ଜିରୋ କରିକି କରିବାକୁ କହୁଛି, ଏଟା ସେଫ୍। କାହିଁକି? ଟିକେ ଲମ୍ବା ହେଲେ ବି ଏକାଥରେ ଆନ୍ସରଟା ପାଇଯିବ। ହେଲା? ଏଇଠି ଟିକେ ଥାଏ କେଁ କା, ମାନେ because ତମେ ଏଟା କ୍ରସ୍ ମଲ୍ଟିପ୍ଲିକେସନ୍ କରୁଛ, ଗୁଣିଦେଲ ନେଇକି ସେପଟେ, ତ ଗୁଣିଲା ବେଳକୁ ଇନିକ୍ୱାଲିଟି ସେମ୍ ବି ରହିପାରେ, ଓଲଟା ବି ଯାଇପାରେ। That will depend ଏଇ ନମ୍ବରଟା ପଜିଟିଭ ଗୁଣୁଛ ନା ନେଗେଟିଭ ଗୁଣୁଛ। ହେଲା? ଯଦି ଏଟା ପଜିଟିଭ ଥିବ, ଇନିକ୍ୱାଲିଟି ଚେଞ୍ଜ କରିବିନି। ଏଟା ନେଗେଟିଭ ହେଲେ ଇନିକ୍ୱାଲିଟି ଚେଞ୍ଜ କରିବି। ତ ସେଇଟା ତମେ ଭାବିବାକୁ ପଡ଼ିବ, ତାକୁ ତମେ ସଲ୍ୟୁସନର ପାର୍ଟରେ ଇନକ୍ଲୁଡ଼ କରିବାକୁ ପଡ଼ିବ।